ରମ୍ଭାରେ କୁଆଁର ପୁନେଇଁ ଓ ଖଲାସୀ ସଂଘର ଗଜଲକ୍ଷ୍ମୀ ପୂଜା ପାଳିତ। ରମ୍ଭା, ପ୍ରତିବର୍ଷ ପରି ଚଳିତ ବର୍ଷ ରମ୍ଭା ପାରିପାର୍ଶ୍ୱିକ ଅଞ୍ଚଳରେ ଗଜଲକ୍ଷ୍ମୀ ପୂଜା ଜାକଜମକରେ ପାଳିତ ହେଉଛି। କିନ୍ତୁ ଏହି ବର୍ଷ ଚନ୍ଦ୍ରଗ୍ରହଣ ସାଜିଲା ବାଧକ। କୁଆଁର ପୁନେଇଁ ଗାଁର ଝିଅମାନେ ସନ୍ଧ୍ୟାବେଳେ ଚନ୍ଦ୍ର ଦେଖି ଟେକିଥାନ୍ତି ନିଆଁ ଆଞ୍ଜୁଳି। ହେଲେ ଆଜି ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପାଳନ କରାଯାଉଥିବାରୁ ଦେବନୀତିକୁ ବାରଣ କରାଯାଇଛି। ତେଣୁ ଗାଁର କୁଆଁରୀ ଝିଅମାନେ ବଡ଼ି ଭୋରୁ ତୁଳସୀ ଚଉରା ମୂଳରେ କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରିଛନ୍ତି। ରମ୍ଭା ଖଲାସୀ ସଂଘ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ରାମାୟଣ ନାଟକ ପରିବେଷଣ କରାଯାଇଛି। ପୂଜା ସହ ନାଟକ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିବାରେ ଦେଖିବାକୁ ମିଳୁଛି। ଅନୁରୂପ ଭାବେ ସାବୁଳିଆ ବଡ଼ଦାଣ୍ଡ ସାହି, ବାଦଭୂମି ସାହିରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, news.in।